ଏବଂ ଯାହା ଚିତ୍ର ଆପଣ ଦେଖିପାରୁଥିବେ, ବିଧାନସଭା ପରିସରରେ ଧୀରେ ଧୀରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଲା। ଭବାନୀ, ଆପଣ ଦେଖିପାରୁଥିବେ ପାର୍ଥିବ ଶରୀର ଆସି। ଦେଖନ୍ତୁ ଭବାନୀ, ଆପଣ ଦେଖିପାରୁଥିବେ ଡକ୍ଟର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସି ପହଞ୍ଚିଲା ବିଧାନସଭା ପରିସରରେ। ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରାରେ ଏବଂ ଯେଉଁ ଚିତ୍ରକୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ, ଅଗଣିତ ଓଟିଭିର ଦର୍ଶକମାନେ ମଧ୍ୟ ଦେଖିବାର ସୁଯୋଗ ପାଉଥିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କଥା ଆପଣ ପଚାରିଲେ, ଏଇଠାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ବିଧାନସଭା ପରିସର ଗୋଟେ ପ୍ରକାର ପୁରା ପ୍ରସ୍ତୁତ ଅଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଦେଖନ୍ତୁ, ତାଙ୍କ ପାର୍ଥିବ ଶରୀର ଯେଉଁ ଆମ୍ବୁଲାନ୍ସ ଯୋଗେ ଆସିଛି, ବିଧାନସଭାରେ ବର୍ତ୍ତମାନ ପହଞ୍ଚି ସାରିଛି। ଅର୍ଥି ଯେଉଁମାନେ ତାଙ୍କର ପରିବାର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ଏଭଳି ଏକ ସମୟରେ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଯେଉଁମାନେ ବନ୍ଧୁ ବର୍ଗ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି କିଛି ମାତ୍ରାରେ। ସମ୍ବିତ ରାଉତ ସେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ, ଜଣକ ପରେ ଜଣେ ନେତା ମଧ୍ୟ ଆସି ପହଞ୍ଚନ୍ତି ଏବଂ ଏବେ ମଧ୍ୟ ଆହୁରି ଅନେକ ଯେଉଁମାନେ ନେତା ସେମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। କାରଣ ଏଠାରେ ହିଁ ତାଙ୍କୁ କହୁଥିଲି ଯେ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ 1977 ମସିହାରୁ ଯେତେବେଳେ ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ, ୟା ଭିତରେ 1977ରୁ 2024 ଇଏ କୋଉଠି ନା କୋଉଠି ଗୋଟେ ଲମ୍ବା ସମୟ ଏବଂ ସାତ ଥର ବିଧାୟକ, ତା ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଶେଷ କରି ଆପଣ ଦେଖିବେ କ୍ୟାବିନେଟ୍ରେ ଥିବାବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ତୁଲାଇଛନ୍ତି, ଡାକ୍ତର ଦାମୋଦର ରାଉତଙ୍କ ଏଭଳି ଯେଉଁ ଅଭିଜ୍ଞତା ଇଏ କୋଉଠି ନା କୋଉଠି ଅନ୍ୟମାନଙ୍କ ସହିତ ଯେତେ ତୁଳନା କଲେ ମଧ୍ୟ କମ୍ ପଡ଼ିବ। କାରଣ ଏଭଳି ଏକ ସମୟରେ ତାଙ୍କ ପରିବାର ଲୋକ ଏବଂ ତାଙ୍କର ଯେଉଁ ବନ୍ଧୁବର୍ଗ ବିଧାନସଭା ପରିସରରେ, ଏହି ବିଧାନସଭା ପରିସରରୁ ତାଙ୍କ ମର ଶରୀରକୁ ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଗାର୍ଡ ଅଫ୍ ଅନର ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ଥିଲା, ସେ ପ୍ରସ୍ତୁତ କୋଉଠି ନା କୋଉଠି ବର୍ତ୍ତମାନ ଶେଷ ହେଇଛି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଏ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି।
କହୁଥିଲେ ବଳିଷ୍ଠ ଯୁକ୍ତି ଏବଂ ଯୋଉଟା ଠିକ ଯୋଉଟା ଭୁଲ ସେ କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ ଡକ୍ଟର ରାଉତ। ୟା ଭିତରେ ଆପଣ ଦେଖୁଥିବେ ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ତରଫରୁ, କାରଣ ଲଗାତାର ଭାବେ ଜିତିକି ଆସୁଥିଲେ ଅନେକବାର ମନ୍ତ୍ରୀ ବିଧାୟକ। ଏସବୁ ଭିତରେ ଆପଣ ଦେଖୁଥିବେ ସମସ୍ତେ ଦୁଃଖ ଏବଂ
ଆମେ କୁଆଡ଼େ ଯିବୁନୁ ଆଜ୍ଞା, ଆପଣମାନେ ଯାଉଛନ୍ତି।
ଆପଣ ଦେଖୁଛନ୍ତି ଗାର୍ଡ ଅଫ୍ ଅନର ସରିସାରିଛି ଏବଂ ଶ୍ରଦ୍ଧା ସୁମନ
ଆପଣ ଟିକେ ଆଗରୁ ଉଠନ୍ତୁ, ଆପଣ ତ ରହିବେ ଆଉ ଆମେ
ତାଲୁକା।
ହେଇଯାଆନ୍ତୁ, ଆମେ ଅଛୁ ଠିକ ଜାଗାରେ।
ଆପଣ ଦେଖିପାରୁଥିବେ ବିଧାନସଭା ପରିସରରେ ଡାକ୍ତର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବର୍ତ୍ତମାନ ଏଠାରେ ହିଁ ଯେଉଁ ଶେଷ ଦର୍ଶନ କରୁଛନ୍ତି ବିଧାୟକମାନେ ହୁଅନ୍ତୁ, ପୂର୍ବତନ ବିଧାୟକ ବି ଅଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତା ସହିତ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଯେଉଁମାନେ ବରିଷ୍ଠ ମନ୍ତ୍ରୀମାନେ, ସେମାନେ ଜଣକ ପରେ ଜଣେ ଆମ୍ବୁଲାନ୍ସ ପାଖକୁ ଯାଉଛନ୍ତି ଏବଂ ସେଇଠାରେ ହିଁ ଶେଷ ଦର୍ଶନ କରୁଛନ୍ତି। ଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଟିକେ ଆଗରୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା, ଏ ଗାର୍ଡ ଅଫ୍ ଅନର ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଶେଷ ହୋଇଛି।